ନମସ୍କାର, ମୁଁ ସୁଦର୍ଶନ ସାହୁ, ଐତିହ୍ୟ ଗବେଷକ ଏବଂ କଂସା ପିତ୍ତଳ କଳାକୃତିର ସଂଗ୍ରାହକ। ଆଜିର ଏ ସଂସ୍କୃତି ଚର୍ଚାରେ ମୋତେ ସରକାର ବକ୍ତା ହିସାବରେ ଡାକିଛନ୍ତି। କଂସା କଳା ହେଉଛି ତା'ର ବିଷୟବସ୍ତୁ।
କ'ଣ ସୁରେନ ବାବୁ, ଆପଣ ଆସିନାହାନ୍ତି କି କେହି ଡାଇରେକ୍ଟର କି ସେକ୍ରେଟାରୀ?
ସେ ଡାଇରେକ୍ଟର ତ କଟକ ଗଲେ ଆମ ସେ କଲେକ୍ଟରଙ୍କ ପାଖରେ କ'ଣ ଇଏ କରିବା ପାଇଁ ବାଲିଯାତ୍ରା ବିଷୟରେ।
କଂସା କଳାଟି କ'ଣ? ଇଏ ଗୋଟେ ଲୁକ୍କାୟିତ କଳା।
ଆଉ ସେକ୍ରେଟାରୀ ଆସିବେନି?
ଆଉ ସେକ୍ରେଟାରୀ ସାର୍ କ'ଣ କିଛି ଆଜି ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ଥିଲା ତ ତାଙ୍କୁ ଟିକେ ମିନିଷ୍ଟରଙ୍କ କଥା ଡେରି ହେବ, ଆପଣ ଚଳନ୍ତୁ ଇଏ।
ଆମର ଯେତେ ପ୍ରକାର ଓଡ଼ିଶା ହେଉଛି କଳାର ଦେଶ। କଳା ଅନେକ। ଆମେ କଳାକୁ ବୁଝୁ
ଆପଣ ଆରମ୍ଭ କରିଦେବେ।
ଆରମ୍ଭ କରିଦେବା ଆଉ କ'ଣ।
ଛଉ ନୃତ୍ୟ କଳା, ପ୍ରସ୍ତର କଳା, ଆପଣଙ୍କର ବାନ୍ଧ କଳା, କିନ୍ତୁ କଂସା କଳାଟି କେଉଁଠି ଲୁଚି ରହିଛି।
ହଁ, ଆପଣ ବି ଜଏନ୍ କରିଦେବେ। ଆଉ କାହିଁ ଡେରି କ'ଣ ପାଇଁ? 6:30 ହେଇଗଲା। ଆଉ ଆପଣ ଡାକିଲେ ଆମେ ଯିବୁ।
ତେଣୁ ମୁଁ ବ୍ୟାଙ୍କରେ ରିଟାୟାରମେଣ୍ଟ ପରେ
ପଳେଇବ।
ଆପଣଙ୍କ ନାଁଟା କ'ଣ ଜାଣିପାରୁନି?
ଏ କଂସା କଳାକୁ ଆବିଷ୍କାର କରିବା ପାଇଁ ଚେଷ୍ଟା କରିଛି।
ରଘୁନାଥ।
ମୋର ଗୋଟେ ଐତିହ୍ୟ ସଂଗ୍ରହାଳୟ ରହିଛି ମୋ ବାପାଙ୍କ ସ୍ମୃତିରେ, ଗୋପୀନାଥ ଐତିହ୍ୟ କଂସା ପିତ୍ତଳ ବସ୍ତୁ ତଥା ଅବହେଳିତ କଳାକୃତି ସଂଗ୍ରହାଳୟ। ଆଉ ବାପାଙ୍କ ସ୍ମୃତିରେ ଗୋପୀନାଥ ମେଟାଲ ରିସର୍ଚ୍ଚ ଫାଉଣ୍ଡେସନ୍ ଇଏ ଗୋଟେ ସଂସ୍ଥା କରିଛି। ଆଉ ବିଭିନ୍ନ କଂସା କାରିଗରୀ କ'ଣ ରହିଛି, ତା'ର କ୍ରାଫ୍ଟମ୍ୟାନସିପ୍, ୱାର୍କମ୍ୟାନସିପ୍, ଏସବୁ ଜିନିଷଟାକୁ ମୁଁ ଷ୍ଟଡ଼ି କରୁଛି ଏବଂ ଯାହା ମୁଁ ପାଉଛି କିଛି ଉପାଦାନ ତାକୁ ଡକୁମେଣ୍ଟେସନ୍ କରୁଛି। କାହିଁକି ଆଗାମୀ ପିଢ଼ିକୁ ମୁଁ ଜଣାଇବା ପାଇଁ ଚାହେଁ ଯେ କଂସା ଗୋଟେ ଲୁକ୍କାୟିତ କଳା ଥିଲା, ଯାହାକି କେବଳ ଥାଳି, କଂସା ବେଲା ବି ତାଟିଆ, ଗିନା ବା ଗିଲାସରେ ରେଷ୍ଟ୍ରିକ୍ଟେଡ଼ ନୁହେଁ। କଂସାର ରୂପ ଅନ୍ୟ ଭାବରେ ବି ଥିଲା। ଯେପରି ଆମର ଅସ୍ମିତା, ମାନେ କଂସା କଳାର ଅସ୍ମିତାର ମୁଖସାକ୍ଷୀ ହେଉଛି ନୀଳଚକ୍ର। କଂସା କଳାର ବା ତମ୍ବା କଳାର ମୁଖସାକ୍ଷୀ ହେଉଛି ଆମର ଲିଙ୍ଗରାଜ ମନ୍ଦିରର ମନ୍ଦିର ଚୂଡ଼ା। ସେଭଳି ଆପଣ ଦେଖିବେ ଗଜପତିଙ୍କ ସମୟର କ'ଣ ଥିଲା କଂସା କଳା। ସେହି ସମୟରେ ଗୋଟେ ଘୋଡ଼ା ଅଙ୍କୁଶ ଥିଲା, ଗଜପତିଙ୍କର ଗହଣା ପିଢ଼ି ଥିଲା, ଦର୍ପଣ ସୁନ୍ଦରୀ, କଂସାରେ ଦର୍ପଣ ତିଆରି ହେଉଥିଲା ସେହି ସମୟରେ। ଏ କଳାକୁ ଆମେ ଆସ୍ତେ ଆସ୍ତେ ଅଲୋଡ଼ା କରିଦେଇଛୁ, କାହିଁକି ଆମେ ତାକୁ ଜାଣିନାହୁଁ।
ସାର୍, ଦର୍ପଣ ଏବେ ବର୍ତ୍ତମାନ
ତେଣୁ ତାକୁ ଲୋକଲୋଚନକୁ ଆଣିବା ପାଇଁ ମୋର ଗୋଟେ ପ୍ରୟାସ, ଯେଉଁଥିପାଇଁ ମୁଁ ଆଜି ଆଉ କିଛି ସମୟ ପରେ ଆମର ଏ ସଂସ୍କୃତି ଚର୍ଚ୍ଚା ଆରମ୍ଭ ହେବ।
ହେଇଦେବେ।
ଧନ୍ୟବାଦ। ସମସ୍ତେ ଓଡ଼ିଶାର ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ବେଶ ଭଲ ପାଉଛନ୍ତି ଏବଂ ଆମର ଅସ୍ମିତାକୁ ବି ଭଲ ପାଉଛନ୍ତି। ଏଭଳି ବୁଦ୍ଧିଜୀବୀମାନେ ଆସିକି ପହଞ୍ଚନ୍ତି, ମୁଁ ସେମାନଙ୍କୁ ମୋର ନମସ୍କାର ଏବଂ ଯଥାମାନ୍ୟ ଜଣାଉଛି।
ସେଠି କହିଦେଉନାହାନ୍ତି ବସିବେ ଖାଲି ଜାଗାରେ।
ଚର୍ଚ୍ଚା ପୂର୍ବରୁ ଆମର କୁଳଦେବତା ପ୍ରଭୁ ଜଗନ୍ନାଥ ଏବଂ ଆଦି ଠାକୁର ନୀଳମାଧବ, ସେମାନଙ୍କ ଶ୍ରୀଚରଣ ତଳେ ମୁଁ ପ୍ରଣାମ ଜଣାଉଛି। କଳାର ଠାକୁର, କଳାର ଦେବତା ବିଶ୍ୱକର୍ମାଙ୍କୁ ମୋର ସହସ୍ର ମୁଣ୍ଡିଆ। ଆଜି ଏଭଳି ମୋତେ ଗୋଟେ ସୁଯୋଗ ପ୍ରଦାନ କରିଛନ୍ତି ଓଡ଼ିଶା ସରକାର, ଯେଉଁଥିପାଇଁ ମୋର ବାବା ସ୍ୱର୍ଗତ ଗୋପୀନାଥ ମୁଁ ଆଜି ବିପଦ କହିବା ପାଇଁ ଆପଣଙ୍କ ସମ୍ମୁଖରେ ସାହସ କରିଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି। ତା ଛଡ଼ା ଗୋପୀନାଥ ଐତିହ୍ୟ କଂସା ପିତ୍ତଳ ବସ୍ତୁ ତଥା ଅବହେଳିତ କଳାକୃତି ସଂଗ୍ରହାଳୟ ଏବଂ ଗୋପୀନାଥ ମେଟାଲ ରିସର୍ଚ୍ଚ ଫାଉଣ୍ଡେସନ, ଯାହାକୁ ମୋର ସ୍ୱଳ୍ପ ଜ୍ଞାନରେ ଏବଂ 30 ବର୍ଷ କଷ୍ଟ ସ୍ୱୀକାର କରିକି ପ୍ରାୟ 5000 କଳାକୃତି ମୁଁ ସଂଗ୍ରହ କରିଛି। ମୋର ବ୍ରିଟିଶ ରାଜ ଚାଲିଥାଏ, କିନ୍ତୁ ମୁଁ ଯାହା କହୁଛି ତା ମୁଁ କିଛି ଐତିହାସିକ ପୃଷ୍ଠଭୂମିରୁ କହୁଛି। ତାର ସତ୍ୟତା ଆପଣମାନଙ୍କ ଆଗରେ ମୁଁ 100% ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ ଏସବୁ ଘଟଣା ଘଟିଯାଇଛି।
ଯେତେବେଳେ ତାକୁ ଦିଆଗଲା, ପାଟ ଶାଢ଼ୀ ପିନ୍ଧେଇ ଦିଆଗଲା, ସେ ଆମର ରଜା ପିନ୍ଧେଇଲେ ସେ ଯେଉଁ ଆର୍କିଟେକ୍ଟ ବା ମୁଖ୍ୟ ବିନ୍ଧାଣୀକି, ସେ ହସ ହସ ମୁହଁରେ ସେ ଗେଟ୍ ପାସ୍ କରି ଯାଉଛି, ତାକୁ ପଛରୁ ଗୁଳି କରି ଦିଆଗଲା, ମାରି ଦିଆଗଲା। କାହିଁକି ଆଉ ଗୋଟେ ଦ୍ୱିତୀୟ ଗେଟ୍ ଏଇ କୁଶଳୀ କାରିଗର ବା ଏଇ ବିନ୍ଧାଣୀଟି ଆଉ ନ କରୁ। ତେଣୁ କଳାଟି ସେଇଠି ମରିଗଲା। ସେଭଳି ଏଇ ଯେଉଁ କଂସା ପିତ୍ତଳ ବା ତମ୍ବା କଳା, ସେଭଳି ଗୋଟେ ଘଟଣା ଘଟିଯାଇଛି। ଏଇଟା ମୁଁ ତ କହୁଛି ଆପଣଙ୍କୁ, ଏଇଟା ମୋର ମୁହଁର କଥା ନୁହେଁ। କାରିଗର ମାଗାଜିନରେ ଏଇଟା ବାହାରିଥିଲା, ପହଁରି ପାରୁଥିବା ଗୋଟେ ମାଛ, ପିତ୍ତଳ ମାଛ। ତାର କାରିଗର ଥିଲେ ଭାଗବତ ମହାରଣା, ବେଲଗୁଣ୍ଠାର। ମୁଁ ମୁଖ୍ୟ ଟପିକ୍ ଆସୁଛି କିଛି ସମୟ ପରେ। ଏଟା କିଛି ଗୋଟେ ଆମ କଳା ଉପରେ ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେଉଛି। ଭାଗବତ ମହାରଣା ଏମିତି ଜଣେ କୁଶଳୀ କାରିଗର ଥିଲେ ବ୍ରିଟିଶ ପିରିୟଡ଼ରେ, ପିତ୍ତଳ ମାଛଟି ପାଣିରେ ପହଁରୁଛି। ବ୍ରିଟିଶ କଲେକ୍ଟର ତାକୁ ଡକେଇ ପଠାଇଲେ, ତମେ ଏଇ କଂସା ପିତ୍ତଳ କଳାଟି ଆମକୁ ଶିଖାଅ। ସେ କହିଲେ କଲେକ୍ଟର ମହାଶୟଙ୍କୁ, ଆଜ୍ଞା ମୁଁ ସବୁ ଜିନିଷ ଟୁଲ୍ ସବୁ ଆଣିନାହିଁ। ନା, ତାହେଲେ ଘରକୁ ଫେରିଯାଅ, ତମେ ସେ ଟୁଲ୍ ଧରିକି ଆସିବ। ମୋତେ ଏଇ ଯେଉଁ ମାଛ ପହଁରୁଛି କିଛି ସମୟ ପାଇଁ, ମୁଁ ଜାଣିନି କେତେ ସମୟ ପାଇଁ, କିନ୍ତୁ ପହଁରୁଥିଲା,